ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ବିଜେପି ଛାଡ଼ିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ସାରା ଦେଶରେ ବିଜେପିର ବରିଷ୍ଠ ନେତା ଦଳ ଛାଡୁଛନ୍ତି। କଟାକ୍ଷ କରି ନରସିଂହ କହିଛନ୍ତି, ଜାହାଜ ବୁଡ଼ିଗଲା ବେଳେ ଯେଭଳି ମୂଷାମାନେ ଛାଡ଼ନ୍ତି, ଠିକ୍ ସେହିଭଳି ଏବେ ନେତାମାନେ ଦଳ ଛାଡୁଛନ୍ତି।
ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ପ୍ରତିଷ୍ଠିତ ନେତାମାନେ ବିଜେପି ଦଳରୁ ଇସ୍ତଫା ଦେଉଛନ୍ତି, ଦଳ ତ୍ୟାଗ କରୁଛନ୍ତି। ଜାହାଜ ବୁଡ଼ିଗଲା ଆଭାସ ପାଇ ମୂଷାମାନେ ଯେମିତି ସମୁଦ୍ର ଭିତରକୁ ଡେଇଁ ପଡ଼ନ୍ତି, ଠିକ୍ ସେମିତି ବରିଷ୍ଠ ଓ ବିଶିଷ୍ଟ ନେତାମାନେ ବିଜେପି ଦଳ ଛାଡ଼ି ଚାଲିଯାଉଛନ୍ତି। ସେ ବନ୍ଧୁମାନଙ୍କୁ ଆଗରୁ ମୁଁ କହିଥିଲି, କାଚ ଘରେ ରହି ଅନ୍ୟକୁ ଟେକା ଫୋପାଡ଼ ନାହିଁ। ବୋଧହୁଏ ମୋର ସେ ମନ୍ତବ୍ୟ ତାଙ୍କର ଆଜି ମନେ ପଡ଼ୁଥିବ।